ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ଲୋଏର ପିଏମଜି ଠାରେ ଏସସି ଓ ଏସଟି ଶିକ୍ଷକ ଆଶାୟୀ ସଂଘ ଓଡ଼ିଶା ପକ୍ଷରୁ 2798 ଏସସି, ଏସଟି, TGT backlog ପଦବୀ ପୂରଣ ଦାବି ନେଇ ଧାରଣା ଦିଆଯାଇଥିଲା। ସେମାନଙ୍କର ମୁଖ୍ୟ ଦାବି ଗୁଡ଼ିକ ମଧ୍ୟରେ ତୁରନ୍ତ ଏହି ପଦବୀ ପୂରଣ ଦିଗରେ ସରକାରଙ୍କ ଅବହେଳା ନୀତି ନେଇ ଏହି ଧାରଣା ଦିଆଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ report.
SC ST special drive post ବାହାର କର। We want, we want, we want, we want, we want. 2798 ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 2798 SC ST special drive post ବାହାର କର। 2798 ସ୍ପେଶାଲ ଡ୍ରାଇଭ SC ST.
ମୋ ନାଁ ବାସୁଦେବ ବେହେରା, ମୁଁ ପୁରୀରୁ କହୁଥିଲି। ମୁଁ ଆମ ଏସସି ଏସଟି ଶିକ୍ଷକ ଆଶାୟୀ ସଂଗଠନର ପ୍ରେସିଡେଣ୍ଟ। ଦେଖନ୍ତୁ, ଏ ସରକାର କେଉଁଭଳି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଏ ସରକାରକୁ କୌଣସି ବି ପ୍ରକାରର ତାଙ୍କର ପାଖରେ ଗୋଟେ ମାନସିକତା ନାହିଁ। ଦେଖନ୍ତୁ, 40 ଡିଗ୍ରୀ ଖରାରେ ଦିନ ତମାମ ଆମର ଏଠାରେ ହଜାର ହଜାର ପିଲା ଆସି ସଂଗଠିତ ହୋଇଥିଲେ, ବର୍ତ୍ତମାନ ବି ଅଛନ୍ତି। ଏ ସରକାର ଏତେ ନିହୃଦୟ ଯେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ତାଙ୍କ ପକ୍ଷରୁ କୌଣସି ପ୍ରକାର କ'ଣ ପାଇଁ କିଛି ହେଇଛି କି ଡେଲିଗେସନ୍ ଆସିବା କୌଣସି ପ୍ରକାର ସୁବିଧା କଲେ ନାହିଁ। ଏ ସରକାର ଆସିଥିଲେ କ'ଣ ପାଇଁ? ଯେତେବେଳେ ପ୍ରତିଶ୍ରୁତି ଦେଇକି ଆସିଥିଲେ, କେଉଁ ପ୍ରତିଶ୍ରୁତି ଦେଇଥିଲେ? ଆମେ ଶିକ୍ଷକ ହେବୁ, ଶିକ୍ଷକ ପୋଷ୍ଟ ବାହାର କରିବୁ, ଶିକ୍ଷା ବ୍ୟବସ୍ଥାକୁ ଆମେ ସୁଧରାଇ ଦେବୁ। ମୋହନ ମାଝୀ ସରକାର, ଯିଏ ନିଜେ ମୋହନ ମାଝୀ ସିଏମ୍ ଯିଏ ଅଛନ୍ତି ଓଡ଼ିଶାର, ସିଏ ଜଣେ ଶିକ୍ଷକ। ସେ ଦିନେ ନା ଦିନେ ଆସିକି ଷ୍ଟ୍ରାଇକ୍ କରୁଥିଲେ କି ଶିକ୍ଷକମାନଙ୍କୁ ଅସମ୍ମାନିତ କରାଯାଉଛି। ଆଜି ତ ଆପଣ ଜଣେ ଶିକ୍ଷକ, ଆଜି ଶିକ୍ଷକ ଆଜି ମୁଖ୍ୟମନ୍ତ୍ରୀ ହେଇଗଲେ ବୋଲି କ'ଣ ଶିକ୍ଷକଙ୍କ ଦୁଃଖ ଭୁଲିଗଲେ କି? ଏଇସବୁ ଜିନିଷକୁ କରାଯାଏନି। ଏଇମାନଙ୍କୁ କୁହାଯାଏ ସ୍ୱାର୍ଥପର ଆଉ ସ୍ୱାର୍ଥପର ମାନସିକତା। ସିଏ ଜଣେ ମୁଖ୍ୟମନ୍ତ୍ରୀ, ଯିଏ ଶିକ୍ଷାମନ୍ତ୍ରୀ, ଦେଶର ରାଷ୍ଟ୍ରପତି, ମହାମହିମ ଯାହା କୁହନ୍ତି ଭୀଷ୍ମ, ଆମର ମହାଭାରତରେ କୁହାଯାଇଥିଲା, ସେଭଳି ମହାମହିମ ଭୀଷ୍ମ ବି ଯିଏ, ସିଏ ବି ଜଣେ ହେଉଛନ୍ତି ରାଷ୍ଟ୍ର ମାନେ ଆଦିବାସୀରୁ ବିଲଙ୍ଗ କରନ୍ତି। ଦେଖନ୍ତୁ, ଏଇଭଳି ଅବସ୍ଥା ଆଜି ଓଡ଼ିଶାରେ। ଆଜି ଆମେ ଏସସି ଏସଟିର ସମସ୍ତେ ଛାତ୍ରଛାତ୍ରୀ ଯେତିକି ଅଛୁ, ଶିକ୍ଷକ ଆସି ଆସ୍ପିରାଣ୍ଟ ପ୍ରାର୍ଥୀମାନେ, ଦେଖନ୍ତୁ, ଆମର ଆଜି ରାତି ହେଲାଣି ଆସିକି ଆମେ ଆଜି ଅଛୁ। ଆମର ଯେଉଁ ପର୍ଯ୍ୟନ୍ତ ସରକାର ଦାବି ନ ଶୁଣିବେ, ଆମର ଅହରାତ୍ର ଦିନ ରାତ୍ର ସବୁଦିନ ପାଇଁ ଚାଲିବ ଏମିତି। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି ଏ ସରକାର, ଆମର ସେମିତି ହଙ୍ଗର ଷ୍ଟ୍ରାଇକ୍ ଚାଲିବ। କହିଲି ପରା, ଏଇ ସରକାରରେ କୌଣସି ପ୍ରକାରର ମାନବିକତା ବି ଭୁଲିଗଲେଣି। ଏ ସରକାର ଡେଙ୍ଗୁରା ପିଟି, ଯେଉଁ ଡେଙ୍ଗୁରା ପିଟି ଆସିଥିଲେ, ସେଇ ଡେଙ୍ଗୁରା କାହିଁ? କାହିଁ ସେ ଯେଉଁ କଥା, କାହିଁକି ଏ ମିଛ ପ୍ରତିଶ୍ରୁତି? କାହିଁକି ଯଦି ତାଙ୍କ ପୁଅକୁ ଏଇଭଳି କିଏ ଦେଇଥାନ୍ତା, ସିଏ ବାପ ହିସାବରେ ଯଦି କହିଥାନ୍ତେ, ତାଙ୍କୁ କେମିତି ଯେ ଆମେ ରାଜରାସ୍ତାରେ ଆମ ଘରର ଆମ ଯେଉଁ ଆମ ବାପା ମା ତାଙ୍କୁ କ'ଣ ମଜା ଏଇଥିପାଇଁ ଆଣିଥିଲେ? ଆମେ ଯେଉଁ ଘରମାନଙ୍କରେ କହିକି ଭୋଟ ଆଣିଥିଲୁ, ଆମେ ସରକାର ଚେଞ୍ଜ କରିଥିଲୁ, ଆମର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ କ'ଣ ସ୍ୱପ୍ନରେ ମଉଳିଗଲା? ଯେମିତିକି ରାତିରେ ବସାକୁ ପକ୍ଷୀ ଫେରେ, ଆମେ ବି ଏଭଳିଆ ପରିସ୍ଥିତି ବର୍ତ୍ତମାନ ସରକାର କରିଦେଇଛନ୍ତି ଯେ ଆଜି ବସାକୁ ବି ଫେରି ପାରୁନାହାନ୍ତି। ଆଜି ରାଜରାସ୍ତାରେ ଲୋୟର ପିଏମଜିରେ ଆଜି ଆମର ଏଇଠି ମା ମାନେ, ଭଉଣୀମାନେ ସମସ୍ତେ ଏଇଠି ଅଛନ୍ତି। ଦେଖ, ଏ ସରକାରକୁ ଦେଖା ହିଁ କ'ଣ କହିବ? ଦାବି ଆମର ହେଉଛି, ଆମର 2019ରେ ଲାଷ୍ଟ ବ୍ୟାକଲଗ୍ ପୋଷ୍ଟ ବାହାରିଥିଲା, ଯାହାକି ଆଜିକୁ 7 ବର୍ଷ ସୁଦ୍ଧା 7 ବର୍ଷ ହେଇଗଲା। ଆମର 2798 ପୋଷ୍ଟ, ଆମର ଦାବି ହେଉଛି ଆମ 2798 ପୋଷ୍ଟ ନୋଟିଫିକେସନ୍ ବାହାର କଲେ ଆଡ଼ଭର୍ଟାଇଜମେଣ୍ଟ, ଆମେ ଏଇଟା ଉଠିବୁ। ସରକାର ଆମେ ଦୁଇ ଦୁଇ ଥର ପୂର୍ବରୁ ଆମେ କରିସାରିଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲା, ଆଜି ସେଇ ପ୍ରତିଶ୍ରୁତି ପୂରଣ ନହେଲା ଗୁଣ ଆମେ ଆଜି ବସିଛୁ। ଏ ସରକାର ଏତେ ଅମାନସିକ ଯେ କୌଣସି ପ୍ରକାର ସହାୟତା ନାହିଁ କି କୌଣସି ମାନେ କର୍ମକର୍ତ୍ତା କି ପ୍ରଶାସନର ଦେଖା ନାହିଁ। ଆଜି ଆମେ ରାତି, ଆଜି ଖରା ଦିନ ତମାମରେ ଆମେ ଆଜି ଏଠି ବସିଛୁ। ଆମେ ଏମିତି ବସି ରହିବୁ, ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏମିତି ବସି ରହିବୁ।
ଆରମ୍ଭ କରନ୍ତୁ।
ବନିତା ମଲ୍ଲିକ, ମୁଁ ଯାଜପୁରରୁ ଆସିଛି। ଆମର ଦାବି ଅଛି କି 2798 ପୋଷ୍ଟଟା 2019ରେ ଲାଷ୍ଟ ଟାଇମ୍ ବାହାରିଥିଲା। 2021-22 ସୁଦ୍ଧା ସେଇଟା 2798। ଟିଲ୍ ଡେଟ୍ ଯଦି ଆମେ ଦେଖିବା, ସେଇଟା 4000 ପ୍ଲସ୍ ଥିବ ଅଲରେଡ଼ି। ସେଇଟା ସାଙ୍କସନ୍ ପୋଷ୍ଟ, ତାପରେ ବି ଗଭର୍ଣ୍ଣମେଣ୍ଟ ସେ 2798 କାଢ଼ୁନି। ଆମେ ଏଇଟା 3 ନମ୍ବର 4 ନମ୍ବର ରାଲି ଆମେ କଲୁଣୁ। ପ୍ରତ୍ୟେକ ଥର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏ ସପ୍ତାହ କାଢ଼ିବୁ, ନେକ୍ସଟ ସପ୍ତାହ କାଢ଼ିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଶୁଣୁନି। ତ ଆମେ ଗ୍ରିଭାନ୍ସ ବି ଦେଉଛୁ ଆମର ବିଧାନସଭାରେ, ସେଇଟା ବି ବିରୋଧୀ ଦଳମାନେ ସେଇଟା ବି ଆଲୋଚନା କରିଥିଲେ ସାଙ୍କସନ୍ ପୋଷ୍ଟଟା। ତାପରେ ଗଭର୍ଣ୍ଣମେଣ୍ଟ କାହିଁକି ଶୁଣୁନି, ଆମେ ସେ ବିଷୟରେ ଜାଣିନୁ। 45 ଡିଗ୍ରୀ ଖରାରେ ଆମେ ସକାଳ 7ଟା 8ଟାରୁ ଏଇ ରାତି 7ଟା 8ଟା ହେଇସାରିଲାଣି, ଆଉ ରାତି ସାରା ବି ଆମେ ରହିବୁ। କେତେ ଦିନ ଦାୟୀ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ଆଉ ଏଜୁକେସନ୍ ମିନିଷ୍ଟର, ଏଇମାନେ ଦାୟୀ। ସେଇମାନେ ଏସସି ଏସଟି, ଆମେ ତାଙ୍କୁ ଆଣି ମାନେ ଆମର ମେନ୍ ମୋଟୋ ଥିଲା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚେଞ୍ଜ କରିବାର ରିଜନ୍ କି ସୋସାଇଟିଟା ଡେଭଲପ୍ ହେବ।
ସେମାନେ ଏସସି ଏସଟି ହେଇକି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ରାଷ୍ଟ୍ରପତି ସବୁ ଏସସି ଏସଟି ହେଇକି ଏସସି ଏସଟି ଭାଇ ଭଉଣୀମାନେ ଆଜି ରାସ୍ତାରେ ସକାଳୁ ରାତି ପାଇଗଲାଣି, ରାତି ସାରା ରହିବେ। ସେ ଯେଉଁ ସୁଭଦ୍ରାର ନାରା, ଓଡ଼ିଆ ଅସ୍ମିତାର ନାରା ଦେଇକି ଆସିଲେ, ପୋଷ୍ଟକୁ ଚାଲି ଆସିଲେ। ପୋଷ୍ଟକୁ ଆସି ସାରିଲା ପରେ କୌଣସି ସୁଭଦ୍ରା ନାହିଁ। 5000 ଟଙ୍କା ଦେଇଦେଲେ କ'ଣ ହେଇଯିବ? ଆମେ ପା ପାଠ ପଢ଼ୁଛୁ, ଆମର 5000 ଟଙ୍କା କ'ଣ ଦରକାର? OTET, OSSTET, BEd ସବୁ କ୍ୱାଲିଫାଇ କରିକି ଆମେ ଆଜି ବେକାରୀ। ଆମେ ଏଇଠି ଆଜି ରାସ୍ତାରେ ବସୁଛୁ। ଆମେ ତ କହୁନୁ କେବେ, ଆମେ କହିନଥିଲୁ ଆମକୁ ସୁଭଦ୍ରା ଟଙ୍କା ଦିଅ ବୋଲି। ଗୋଟେ ଏମିତିକା ଗଭର୍ଣ୍ଣମେଣ୍ଟ, ପୋଷ୍ଟ କାଢ଼ିବା ପାଇଁ ରାଲି, ଯେଉଁ ପୋଷ୍ଟ ଅଲରେଡ଼ି ସାଙ୍କସନ୍ ହେଇକି ଅଛି, ପୋଷ୍ଟ କାଢ଼ିବା ପାଇଁ କେଉଁ ଗଭର୍ଣ୍ଣମେଣ୍ଟରେ ରାଲି ହୁଏ, କେଉଁ ଷ୍ଟେଟ୍ରେ ରାଲି ହୁଏ ମୋତେ କୁହନ୍ତୁ? ପୋଷ୍ଟ କାଢ଼ିବା ପାଇଁ ରାଲି, ରେଜଲ୍ଟ ପାଇଁ ରାଲି, ସବୁ ଜିନିଷରେ ରାଲି। ବିନା ରାଲିରେ ବିଜେପି ଗଭର୍ଣ୍ଣମେଣ୍ଟ କିଛି ଶୁଣିବନି। ତ ସେଇ ଜିନିଷ ଆମେ ଦାବି ରଖୁଛୁ, ପୋଷ୍ଟ ବାହାରିବ। ଆମେ ଏଇଠି ବସିଲୁ, ଯେପର୍ଯ୍ୟନ୍ତ ଆମେ ଫୋନ୍ରେ ଏଇଠି ନୋଟିଫିକେସନ୍ ନ ଦେଖିଛୁ ଆମେ ଉଠିବୁନୁ। ସେ ଦିନେ ହଉ, 8 ଦିନ ହଉ, 10 ଦିନ ହଉ, ଯେତିକି ଦିନ ହଉ। ସୁଭଦ୍ରା ସୁଭଦ୍ରା ହେଉଛନ୍ତି ନାରୀମାନେ। ଭାବନ୍ତୁ, ରାସ୍ତାରେ ଆଜି ରାତି, ମାନେ ରାଜଧାନୀର ରାଜରାସ୍ତାରେ ନାରୀମାନେ ବସିକି ରହୁଛନ୍ତି ରାତି ସାରା। ସେ ପୁଣି ଦଳିତ, ହଁ, ମାନେ ଏସସି ଏସଟି ଦଳିତ ଥାଇକି ଆମର ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଯେଉଁମାନେ ସବୁ ଅଛନ୍ତି ଭଲ ଭଲ ପୋଷ୍ଟରେ ଥାଇକି ତାଙ୍କ ଭାଇ ଭଉଣୀ, ତାଙ୍କ ଜାତି ଭାଇମାନେ ଆଜି ରାଜରାସ୍ତାରେ। ତାହେଲେ ଏ ଗଭର୍ଣ୍ଣମେଣ୍ଟକୁ କ'ଣ କହିବ? ପୋଷ୍ଟ ବାହାରୁ ଯଥାଶୀଘ୍ର। ଆମ ପୋଷ୍ଟ ବାହାରିଲେ ଆମେ ଇଏ ହବୁ। ଆଉ ଯଦି ପୋଷ୍ଟ ସେମାନେ ନ 4-6 ମାସ ବର୍ଷ ପରେ ତ ଇଲେକ୍ସନ୍ ହବ ନା, ତ ସେତେବେଳେ ଆମେ ତାଙ୍କ ଜାଗାରେ ଦେଖେଇଦେବୁ, ଭଲସେ ଦେଖେଇଦେବୁ। ଆମେ ଆଣିଥିଲୁ ଏଇ ଯୁବପିଢ଼ି ମାନେ ହିଁ ତାଙ୍କ ସରକାରକୁ ଚେଞ୍ଜ କରିଥିଲେ, କେଉଁ ବୁଢ଼ାବୁଢ଼ୀ ମାନେ ଚେଞ୍ଜ କରିନଥିଲେ। ତ ଏଇ ଯୁବପିଢ଼ି ତାଙ୍କର ଔକାତଟା ଦେଖେଇଦେବେ।
ଏସସି ଏସଟି ବଞ୍ଚାଅ।
ଆମେ ବସିଛୁ, ପୋଷ୍ଟ କାଲି ଆମେ ଯିବୁ ଆଉ।
ହଟାଅ, ଏସସି ଏସଟି ବଞ୍ଚାଅ।